ଏବେ ଥାଉ, ଆମେ ଆଉ ଟିକେ ପରେ ଖାଇବା।
In 200 meters, turn right.
ଖାଇବା କଥା କହୁନି, ମୁଁ ଘରେ ଖାଇବି।
ନା, ହଁ।
ଏପଟେ କାଇଁ ବସିଲ?
ପାର୍କିଂ ପରା।
ଏଇଟା କଣ?
ହଁ।
ପାର୍କଟା ନା ଆଉ?
ଆରେ।
ଏଇଟା ପାର୍କ ପାଇଁ ହେଇଛି ଏଇଟା।
ବରୁଣେଇ ଟେମ୍ପଲ ଲେଖିଲା 3 କିଲୋମିଟର ଲେଖିଲା, ଏଠି କଣ ହେଇଗଲାଣି?
270 ମିଟର ଦେଖଉଛି ବା।
ମୁଁ ପାର୍କ ଟିକେ ଯିବି। ମୁଁ ପାର୍କ ସାଙ୍ଗରେ ବୋଉ ସାଙ୍ଗରେ ଯିବ।
ଏଇଟା କି?
ଏଇଠି କୋଉଠି ହେଇଥିବ ଆଉ କଣ?
ବାବା, କଣ ଏମିତି ଭିଡ?
ଦେଖ କି ଭିଡ।
ପୁରା ପିକନିକ ହଉଛି ଆଉ।
ଓହୋ।
Take the second right, then you will arrive at your destination.
ଏଇ ଏ କଣ ବା?
ଆମେ କଣ 3 କିଲୋମିଟର ପଳେଇ ସେଠି ଲେଖିଲା 3 କିଲୋମିଟର।
ଆମେ ବେକାର କଲେ ଏପଟେ ବସିକି।
ହଁ, ଏଇଟା ବରୁଣେଇ।
ପିକନିକ।
ବରୁଣେଇ ଆଣ୍ଡ କରୁଣେଇ।
ବରୁଣୀ କରୁଣୀ।
Oh, here is toys.
ହଁ।
Toys.
କିନ୍ତୁ ଆଗରେ ବନ୍ଦ।
ଆମେ ସେଇଠି ରଖିଦେଇଥିଲେ ଭଲ ହେଇଥାନ୍ତା।
ଗୋଟେ କାମ କରୁନ, ଏଇ କରୁ ରଖୁନ, ଏଇ ଯୋଉ ଅଟୋ ଅଛି ସେଇଠି।
ହଁ, ସେଇଠି ଯାଇ ହବନି ନା।
ନା ନା, ଏପଟେ ଦିଆଲି।
ଓ, ଦିବାଲି ଏଠୁ ଦେଖାଯାଉନି।
ବାପା, ଏ ମୋ sunglasses. Okay. Why?
ବାବା, ଏଇ ପୁରା ଯାତ୍ରା ଆଉ।
What happened?
ନାଇଁ, ଏଠି ରଖିଲେ ବାହାର।
ଏଇଠି ଗାଡ଼ି ପଶିବ।
Head south.
ଆମେ ଆସିଗଲୁ ବରୁଣେଇ ଟେମ୍ପଲ। ଗାଡ଼ି ପାର୍କ ହେଇଗଲା, ଏବେ ଯିବା ଟିକେ।
ଏନି ପାଣି ବୋତଲଟା ଆଣିଲୁ ଛୋଟ, ହଁ।
ଚାରିଆଡ଼େ ଖାଲି ପାହାଡ଼। ଏଇଟା ଗୋଟେ କ'ଣ କୁହନ୍ତି?
ବରୁଣେଇ ହିଲ୍।
ବରୁଣେଇ ଆଉ କରୁଣେଇ, ବରୁଣେଇ ମା କରୁଣେଇ ପୀଠ, ଠାକୁରାଣୀ ଅଛନ୍ତି ବୋଧେ, ନାଇଁ?
ହଁ।
ପାହାଡ଼ ଉପରେ ଏଇଟା।
ଆମେ ଏବେ ଯାଉଛୁ ବରୁଣେଇ ମନ୍ଦିର। ଆସିଗଲୁ ବରୁଣେଇ ପୀଠ। ବାବା। ଚାଲ, ସେପଟକୁ ଯିବା। ହଁ, ଚାଲେ, ଆଉ ତ ଅଳ୍ପ ସିଡ଼ି ଆଉ ଚାଲେ।
ଆମର ଯେତେବେଳେ ଭୋଜି ଭାତ କରିବୁ।
ହବ ପାଣି ଯାଇ, ଝରଣା ପାଣି ଯେମିତି ହବ।
ହଁ, ଝରଣା ପାଣି ଯାଉଥିବ ନା, ସେ ପାଣି ଯାଉଛି ଆଉ।
ନେ ସେଠି ନେ।
ଛାଡ଼ିଦେ ନା।
ଦେଖିବା ଭୋଗ।
ହୁଁ, ସେଟା 5 ଟଙ୍କା।
5 ଟଙ୍କା ଲେଖା ନା? ଗୋଟାଏ ଗୋଟାଏ ପାଉଚ୍ ପାଞ୍ଚ, ଗୋଟାଏ ପାଉଚ୍ ଯୋଉ 5 ଟଙ୍କା କ୍ଷୀରି ଆଉ ଇଏ।
ଗୋଟେ ଠୋଲା 5 ଟଙ୍କା।
ଉଠ। ଲେଖା ହେଇଛି ପିଠା, କ୍ଷୀରି ଆଉ ଦୀପ। ଏଟା ଭୋଗ ଦେ।
ଚାଲ ସେଇଠି।
ଫଟୋ ଉଠେଇବି। ଉଠୁନି, ଉଠେଇଲ।
ହୁଁ, ଉଠିବ। ବାহ ବାହ, ୟା ଉପରେ ଯାଉଛନ୍ତି ଲୋକ।
ଆସି ଯଦି କିନ୍ତୁ ରାସ୍ତାରେ ଦେଖ। ଆରେ ମାମା।
ଏ ବାବା।
ରାସ୍ତା ନାଇଁ, ଉପରୁ ଉପରୁ ଅଛି।
ଅଛି ମନ୍ଦିର ଅଛି। ହେଁ, ପାହାଡ଼ ଉପରେ ମନ୍ଦିର ଅଛି।
ପାହାଡ଼ ଅଛି।
ଆଚ୍ଛା।
ରାସ୍ତା ଅଛି, ଉପରେ ଗୋଟେ ଯୋଉ ଇଏ ଅଛି।
ବାह।
ହିଲଟା ନା ପାହାଡ଼ ଉପରେ।
ହିଲ୍ ଆଉ ପୁରା ହିଲ୍ ଦେଖାଯିବ ଆଉ। ହେଁ? ଅଛି ପୁରା ପାହାଡ଼, ଉପରକୁ ଯିବା ପାଇଁ ରାସ୍ତା ଅଛି। ସେଠି କ'ଣ ମାଆଙ୍କର କ'ଣ ବନ୍ଧା ହଉଛି ନା କ'ଣ?
ଥାଉ ଆଜ୍ଞା।
କଣ ହେଲା? ହେଁ?
କିଛି ନାହିଁ, ବାଗେଇ ତ ମାଙ୍କଡ଼ ଛଡ଼େଇ ନେଇ ଚାଲିଯିବ।
ଭୋଗ ନେଇଗଲୁ। ମାଙ୍କଡ଼ ବି ଏଠି ବହୁତ ଜୋରେ ଅଛନ୍ତି। ମାଙ୍କଡ଼ ଛଡ଼େଇ ଛାଡ଼େଇକି ନେଇଯିବେ।
ଛଡ଼େଇ ନେଇ ପଳେଇବେ ମାଙ୍କଡ଼।
ଛଡ଼େଇ ନେଇଯାଉଛନ୍ତି।
ନେଇ ଛଡ଼େଇ ନେଇଯାଆନ୍ତିନି ମାଙ୍କଡ଼?
ହଁ, ମାଙ୍କଡ଼ ଛଡ଼େଇ ନେଇଯାଆନ୍ତି।
ଏଇ ଇଆଡ଼େ ଗଲା ହିଲ୍ ସବୁ ଇଏ କ୍ଷୀରି ଖାଇ ବହେ ପକେଇଛନ୍ତି।
ବାପା, ଯାଇ ହବ ତ? ଏ ତ ଚଢ଼ିବା ଭାରି ମୁସ୍କିଲ ଅବସ୍ଥା। ହେଁ।
ଏଇଟା ସେଟା ସ୍ଲୋ ବସ ପୁରା।
ଏ ସ୍ଲୋପିଂ ଅଛି ଭାଇ। ସେଇପଟରୁ ବୁଲିକି ଆ, ସେଇପଟରୁ ବୁଲିକି ଆ।
ହଁ, ସ୍ଲୋପିଂ ଅଛି।
ନାଇଁ।
ପୁରା ସ୍ଲୋପିଂ ଭଳିଆ ହେଇଛି। ଯା, ଯାଉନ।
କମ୍। ହଁ।
ମୋର ତ ଭାଇ ଯିବାର ନାହିଁ। ନା।
ର ର।
ଏଠି ପଳେଇ ଆସ, ଭିଡ଼ିଓ କଥା ଅଛି ହେଲା।
ఇప్పుడు వెళ్ళండి రా బాబు, నువ్వు మీ అమ్మాయి వెళ్ళండి.
ଥାଉ, ତୁମେ ଆସିବନି। ଏଇଠୁ ଏତିକି ଗୋଟେ ସ୍ଲୋପିଂ, ଉପରକୁ ଯିବାକୁ ଅଛି ସିଧା। ପଳଉଛୁ।
ପୁରା ଖସାଣି ରାସ୍ତା, ଖସାଳିଆ ରାସ୍ତା ନା।
ନାଇଁ, ଏଇଠୁ ଏତିକି ଉଠାଣିଆ ଅଛି, ସିଆଡ଼କୁ ସିଧା ଅଛି। ସିଆଡ଼କୁ ଏତେଟା ବି ଉଠାଣିଆ ନାହିଁ ଇଲୋ ମା। ଭାଇ, ଆଉ ଯାଇ ହବନି ଏତେ।
ସଡନ୍ ଗୋଟେ ଗୋଟେ କାମ କହିଲେ ହେଇପାରିବନି।
ଏମିତି କାଇଁ ଗଲା? ବନ୍ଦ କରିଦିଅ। ହଉ।
ମ୍ୟାଡ଼ାମ୍ ପୁରାପୁରି ଟାୟାର୍ଡ଼ ଅଛନ୍ତି, ପୁରା ଅବସ୍ଥା ଖରାପ ହେଇଗଲାଣି ମ୍ୟାଡ଼ାମଙ୍କର।
ଆମର ଏଇନା ବରୁଣେଇ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ଘରକୁ ଡାଇରେକ୍ଟ।
ଡାଇରେକ୍ଟ ଘରକୁ, ଆଉ କୁଆଡ଼େ ଯିବେନି?
ସନ୍ଧ୍ୟା ହେଇଗଲାଣି, ଚାଲ।
ସନ୍ଧ୍ୟା ହେଇଗଲାଣି, ଟିକେ ଫଟୋ ଫଟୋ ଉଠା ଉଠି କରିକି ଟିକେ ବୁଲି ଦେଇକି ଯିବା ଆଉ। ଟିକେ ହାଲତ ଖରାପ ହେଇଗଲାଣି। ଯାଉ, ଦୁଇଟା ଜାଗା ଆଜିକା ବୁଲା ହେଇଗଲା, ଗୋଟେ ଲଡ଼ୁ ବାବା।
ପାହାଡ଼ ଉପରୁ ଯାଇ ହେଲାନି, ଏତେ ସ୍ଲୋପିଂ ହେଇଛି ଆଉ ବର୍ଷା ହେଇକି ଶିଉଳି ହେଇଯାଇଛି।
ଆଉ ଗୋଟେ ଏ ବାବା। ଗୋଡ଼ ଖସିଯିବ, ଏତେ ଜୋର ସ୍ଲୋପିଂ କହିଛି।
ପାହାଡ଼ ଉପରୁ ଯାଇ ହିଲ୍ ପିନ୍ଧିଛି।
ମାନେ ସମ୍ଭାଳିକି, ଜଣକୁ ଜଣ ସମ୍ଭାଳିକି ଯିବା ଭାରି କଷ୍ଟକର ହେଇଯାଉଛି।
ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ।
ହଉ, ଚାଲନ୍ତୁ ଯିବା ଘରକୁ। ଆମେ ଏବେ ରିଟର୍ଣ୍ଣ କଲୁ, ଏଠୁ ସରିଗଲା। ଆଉ ଦିନ ଯାକ ପୁରା ସକାଳୁ ମାନେ ବୁଲା ହେଉଛି, ଆଉ ପେସେନ୍ସ ନାହିଁ, ଲାଗିଲାନି। ଚାଲନ୍ତୁ ଘରକୁ ଯିବା। ଆପଣ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି। ଚାଲନ୍ତୁ, ଧନ୍ୟବାଦ। କ'ଣ ମ୍ୟାଡ଼ାମକୁ ଗୋଟେ କ'ଣ ଚଟପଟା ଜିନିଷ ମିଳିଗଲାଣି? କ'ଣ ଚୋବେଇଛ? ଗୋଳି କାକୁଡ଼ି, ବଢ଼ିଆ। ହେଁ, ମୁଁ ଖାଲି କାକୁଡ଼ି ଖାଇବି ଆଉ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଖା ଖା ଖା।
ଯାହା କହିବୁ ମୁଁ ଦେବି ଆଉ। ହଉ ହଉ ହଉ, କଷ୍ଟ ହେଇଛି ସେ।
Why you is mobile always? Finally ଆମର ବୁଲା ସରିଗଲା।
କଷ୍ଟ ହଉଛି, କଷ୍ଟ।
ଭଲ ଟ୍ରିପ୍।
ଏଇ ଯୋଉ କୋରାପୁଟ ଯାଇଥିଲେ ଭଲ ହେଇଥାନ୍ତା। କୋରାପୁଟ ବଢିଆ ଜାଗା।
କୋରାପୁଟ ଯିବା।